ସାମ୍ନାରେ ଥିଲା ପୁରା ଶ୍ରୀଲଙ୍କା ଟିମ୍। ଏକୁଟିଆ ଭିଡ଼ିଗଲେ ବୈଭବ ସୂର୍ଯ୍ୟବଂଶୀ। ସିଂହଳୀ ଖେଳାଳି ଉଖାରି ଦେଲେ, ବୈଭବ ସିଧା ଧକ୍କା ମାରିଲେ। ଭାରତ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିବା ତ୍ରିକୋଣୀୟ ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୁପର ଓଭର ପର୍ଯ୍ୟନ୍ତ ଟାଣି ହୋଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ତିଲକ ବର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଏହି ମ୍ୟାଚ୍ରେ ବିଜୟ ପରାଜୟ ଅପେକ୍ଷା କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛି ପଡ଼ିଆ ମଝିରେ ହୋଇଥିବା ହାତାହାତି ଘଟଣା। ଭାରତୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏକାକୀ ପୁରା ଶ୍ରୀଲଙ୍କା ଦଳ ସହିତ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ଏହି ହାଇଭୋଲଟେଜ୍ ମ୍ୟାଚ୍ରେ ଶ୍ରୀଲଙ୍କା ଏ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ଭାରତ ଏ ଦଳ 49.2 ଓଭରରେ 265 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସୂର୍ଯ୍ୟାଂଶ ସେଡଗେ ସର୍ବାଧିକ 72 ରନ୍ର ଦମଦାର ପାଳି ଖେଳିଥିବା ବେଳେ ବିପ୍ରଜ ନିଗମ 51 ରନ୍ର ଯୋଗଦାନ ଦେଇଥିଲେ। 266 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ଦଳ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ ଠିକ୍ 265 ରନ୍ ହିଁ କରିପାରିଥିଲା। ଫଳରେ ମ୍ୟାଚ୍ ଟାଇ ହୋଇଥିଲା। ଆଉ ଏହାପରେ ସୁପର ଓଭରରେ ବାଜି ମାରି ନେଇଥିଲା ଶ୍ରୀଲଙ୍କା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 16 ରନ୍ ସଂଗ୍ରହ କରିଥିଲା। ଭାରତକୁ ଜିତିବା ପାଇଁ 17 ରନ୍ ଆବଶ୍ୟକ ଥିବାବେଳେ ମଇଦାନକୁ ଓହ୍ଲାଇଥିବା ବୈଭବ ସୂର୍ଯ୍ୟବଂଶୀ ଏବଂ ସୂର୍ଯ୍ୟାଂଶ ସେଡଗେ ମାତ୍ର 9 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଉ ସୁପର ଓଭରରେ ଭାରତ ଏକୁ ପରାସ୍ତ କରି ଶ୍ରୀଲଙ୍କା ଏ ବିଜୟୀ ହେବା ପରେ ହିଁ ଏହି ସଂଘର୍ଷ ଘଟିଥିଲା। ମ୍ୟାଚ୍ ହାରିବା ପରେ ବୈଭବ ସୂର୍ଯ୍ୟବଂଶୀ ଏବଂ ସୂର୍ଯ୍ୟାଂଶ ସେଡଗେ ପ୍ୟାଭିଲିୟନ ଫେରୁଥିଲେ। ଏତିକି ବେଳେ ଶ୍ରୀଲଙ୍କା ଖେଳାଳି ବୈଭବଙ୍କୁ ତାତ୍ସଲ୍ୟ କରି କହିଥିଲେ, ଏହା ଆଇପିଏଲ୍ ନୁହେଁ, ଏହା ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆଉ ଜବାବରେ ବୈଭବ କହିଥିଲେ କି ଏହା ଶେଷ ନୁହେଁ, ଆରମ୍ଭ। ତେବେ ଉଭୟ ପକ୍ଷ ମଧ୍ୟରେ ଏହି ଯୁକ୍ତିତର୍କ ହଠାତ୍ ଉଗ୍ର ରୂପ ନେଇ ଧକ୍କାମୁକ୍କି ଏବଂ ହାତାହାତି ଆରମ୍ଭ ହୋଇଯାଇଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ ସାମ୍ନାରେ ଶ୍ରୀଲଙ୍କା ଦଳର ସମସ୍ତ ଖେଳାଳି ଏକାଠି ଥିବାବେଳେ ବୈଭବ ଏକୁଟିଆ ଆଗେଇ ଯାଇ ତାଙ୍କୁ ତାତ୍ସଲ୍ୟ କରୁଥିବା ଖେଳାଳିଙ୍କୁ ଠେଲି ଦେଇଥିଲେ। ଏପଟେ ସୂର୍ଯ୍ୟାଂଶ ସେଡଗେ ମଧ୍ୟ ହାତରେ ବ୍ୟାଟ୍ ଟେକି ଶ୍ରୀଲଙ୍କା ଖେଳାଳିଙ୍କୁ ଚେତାବନୀ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଶ୍ରୀଲଙ୍କାର କିଛି ବରିଷ୍ଠ ଖେଳାଳି ମଝିରେ ପଶି ମାମଲାକୁ ଶାନ୍ତ କରିଥିଲେ। ଆଉ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆକୁ ଆସିବା ପରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। Bureau report, Argus digital.